ଦର୍ଶକ ବନ୍ଧୁ, ସେନା ମୁଖ୍ୟ ଏମ୍ ନରବଣେ ସାଉଦି ଆରବ ଏବଂ ୟୁଏଇ ଗସ୍ତରେ ଏବଂ ୟୁଏଇ ଗସ୍ତରେ ଗଲା ପରେ ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ଏବେ ଏହି ଦୁଇଟି ଦେଶ ମଧ୍ୟରେ ଦେଖାଦେଇଛି, ତାକୁ ନେଇ କିଳିବିଳେଇ ଯାଉଛି ପାକିସ୍ତାନ। ଅନେକ ବର୍ଷର ସମ୍ପର୍କ ଏବେ ଭାଙ୍ଗିବାରେ ଲାଗିଛି ଏବଂ ଏହି ଯେଉଁ ସମ୍ପର୍କ ଭାଙ୍ଗୁଛି, ଏହା ପାକିସ୍ତାନର ଅର୍ଥନୀତିକୁ ସିଧାସଳଖ ଟାର୍ଗେଟ କରୁଛି। ଅତୀତରେ ସାଉଦି ଆରବ, ୟୁଏଇ ଭଳି ଦେଶମାନେ ଆଖିବୁଜା ପାକିସ୍ତାନକୁ ସମର୍ଥନ କରିଥିଲେ। କେବଳ ସମର୍ଥନ କରୁନଥିଲେ, ଆର୍ଥିକ ଅଭିବୃଦ୍ଧି ପାଇଁ ସାହାଯ୍ୟ ଏବଂ ଋଣ ମଧ୍ୟ ଦେଇଥିଲେ। କିନ୍ତୁ ଏବେ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଅଦଳ ବଦଳ ନୀତି ଚାଲି, ଏହି ନୀତି ଅନୁଯାୟୀ ପାକିସ୍ତାନ ଏବେ ଖାସ କରି ଏହି ଦୁଇ ଦେଶ ମଧ୍ୟରୁ ଦୂରେଇ ଯାଇ ନିଜର ସ୍ୱାର୍ଥ ପାଇଁ ଟର୍କିକୁ ଆପଣାର କରୁଥିବା ବେଳେ ଗୋଟିଏ ପଟେ ଚୀନର ଇଶାରାରେ ନାଚିବା ଆରମ୍ଭ କରିଛି ପାକିସ୍ତାନ। ଟର୍କି ଖଲିଫା ବନିବାର ଯେଉଁ ସ୍ୱପ୍ନରେ ଏବଂ ଖାସ କରି ପାକିସ୍ତାନ ଭଳି ଦେଶମାନଙ୍କୁ ନିଜ ନିୟନ୍ତ୍ରଣରେ ଚଲେଇବା ଆରମ୍ଭ କରିବା ପରେ ଧୀରେ ଧୀରେ ଇସ୍ରାଏଲର ସମସ୍ୟା ମୁଣ୍ଡ ଟେକିଥିଲା ଏବଂ ଏହି ଇସ୍ରାଏଲ ସହିତ ସମ୍ପର୍କ ବଢ଼ାଇବା ପାଇଁ ବା ଇସ୍ରାଏଲ ମାନ୍ୟତା ଦେବା ପାଇଁ ପାକିସ୍ତାନକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇମରାନ ସରକାର ଇସ୍ରାଏଲ ପାଇଁ ମାନ୍ୟତା ଦେବାର କ୍ଷେତ୍ରରେ ଟାଳଟୁଳ ନୀତି ବା ସିଧାସଳଖ ମନା କରିଦେବା ପରେ ଏବେ ଏହାର ପ୍ରତିକ୍ରିୟା ମିଳିଛି ପାକିସ୍ତାନକୁ, ଖାସ କରି ସାଉଦି ଆରବ ଏବଂ ୟୁଏଇ। ସାଉଦି ଆରବ ସେଇ ଦେଶ ଯିଏ ଏକଦା ପାକିସ୍ତାନକୁ ବହୁଳ ମାତ୍ରାରେ ସହାୟକ ହୋଇଥିଲା ଏବଂ ଖାସ କରି ଅର୍ଥନୈତିକ ସଙ୍କଟ ଦୂର କରିବାରେ ସାଉଦି ଆରବର ଏକ ପ୍ରମୁଖ ଭୂମିକା ରହିଥିଲା ପାକିସ୍ତାନ ପାଇଁ। କିନ୍ତୁ ଏବେ ଯାହା ପୂର୍ବରୁ ଋଣ ଦେଇଥିଲା 2 ମିଲିୟନ ଡଲାରକୁ ପରିଶୋଧ କରିବା ପାଇଁ କହୁଥିବା ବେଳେ ପାକିସ୍ତାନକୁ ପ୍ରତିଶ୍ରୁତି ଦେଇଥିବା ପ୍ରାୟ 20 ମିଲିୟନ ଡଲାର ନିବେଶକୁ ଫେରାଇ ନେଇଛି ସାଉଦି ଆରବ। ପାକିସ୍ତାନରେ ସାଉଦି ଆରବର 20 ମିଲିୟନ ଡଲାରର ନିବେଶ ରହିବା କଥା, କିନ୍ତୁ ବିଶେଷ କାରଣ ପାଇଁ ସାଉଦି ଆରବ ଏବେ ପାକିସ୍ତାନଠୁ ଏହି ପ୍ରତିଶ୍ରୁତିକୁ ପ୍ରତ୍ୟାହାର କରିନେଇଛି। ଫଳରେ ଏହାର ସିଧାସଳଖ ପ୍ରଭାବ ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧିରେ ପଡ଼ିଛି। ସେପଟେ ୟୁଏଇ ମଧ୍ୟ ପଛକୁ ହଟିବାର ନାଁ ନେଉନାହିଁ। ୟୁଏଇ ଏବେ ପାକିସ୍ତାନକୁ ମୁହଁ ମୋଡ଼ିବାର କାରଣ ଅନ୍ୟ କିଛି ନୁହଁ, ବରଂ ନିଜର ସୁରକ୍ଷା ପାଇଁ ଏବେ ପାକିସ୍ତାନକୁ ଦୂରେଇ ଦେବା ପାଇଁ ଚାହୁଁଛି ୟୁଏଇ। ୟୁଏଇର ବିଭିନ୍ନ ପ୍ରକାରର ଯେଉଁ ସୁରକ୍ଷା ସମ୍ବନ୍ଧୀୟ ଗତିବିଧିରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ୟୁଏଇକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ସାଉଦି ଆରବକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପାକିସ୍ତାନର ଭୂମିକା ରହିଥିଲା। ପାକିସ୍ତାନ ଏ ବାବଦରେ ମଧ୍ୟ ଅନେକ ମୋଟା ରକମର ଟଙ୍କା କମାଉଥିଲା ଏହି ଦେଶରୁ। ଏବେ କିନ୍ତୁ ଏମ୍ ନରବଣେଙ୍କ ଗସ୍ତରେ ପାକିସ୍ତାନର ସୁରକ୍ଷା ପ୍ରସଙ୍ଗକୁ ହଟାଇ ଦେବା ପାଇଁ ଚାହିଁଛି ୟୁଏଇ। କେବଳ ସେତିକି ନୁହଁ, କରୋନା କାଳରେ ଯେଉଁ ଭିଜା ପ୍ରତିବନ୍ଧକ ଲଗାଇଥିଲା ବା ଭିଜାରେ ପ୍ରତିବନ୍ଧ ଲଗାଇଥିଲା ୟୁଏଇ, ଏବେ ମଧ୍ୟ ତାହା ଖୋଲି ନାହିଁ। ଏମିତି ବି ୟୁଏଇରେ ଭାରତର ଅନେକ ଲୋକ କାମ କରୁଥିବା ବେଳେ ପାକିସ୍ତାନର ପାଖାପାଖି 12 ଲକ୍ଷ ଲୋକ କାମ କରିଥାନ୍ତି। ଏମାନଙ୍କ ରୋଜଗାର ୟୁଏଇ ସରକାର ବହନ କରିଥାନ୍ତି। ଏମାନଙ୍କ ଜରିଆରେ ପାକିସ୍ତାନକୁ ମଧ୍ୟ କିଛି ଟଙ୍କା ମିଳିଥାଏ। କିନ୍ତୁ ଏବେ କରୋନା କାଳରେ ପ୍ରାୟ 12 ଲକ୍ଷରୁ 6ରୁ 7 ଲକ୍ଷ ଲୋକ ଯେତେବେଳେ ପାକିସ୍ତାନ ଫେରି ଯାଇଛନ୍ତି, ସେମାନଙ୍କ ଆସିବାରେ ପ୍ରତିବନ୍ଧ ଲଗାଇଛନ୍ତି ୟୁଏଇ ସରକାର। ଫଳରେ ଏଇ ଲୋକମାନେ ବେକାର ହୋଇ ବସି ରହିଛନ୍ତି ପାକିସ୍ତାନ। ଏପରିକି ବିଗତ ଦିନରେ 3000 କର୍ମଚାରୀଙ୍କର ଆଗାମୀ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯିବାର ମଧ୍ୟ ପ୍ରକାଶ ପାଇଥିଲା ଏବଂ ଏହି ପାକିସ୍ତାନୀ ବା 3000 ପାକିସ୍ତାନୀ ଯେଉଁମାନେ ୟୁଏଇରେ କାମ କରୁଥିଲେ, ସେମାନଙ୍କ ଚାକିରି ମଧ୍ୟ ଏବେ ଅନ୍ଧାରରେ, କାରଣ ଏମାନଙ୍କୁ ମଧ୍ୟ ଛଟେଇ କରିବାର ଚିନ୍ତା କରୁଛନ୍ତି ୟୁଏଇ ସରକାର ଏବଂ ସେଇ ଜାଗାରେ ଭାରତୀୟ ୱାର୍କରମାନଙ୍କୁ କାମ ଦେବାର ମଧ୍ୟ ଚିନ୍ତା କରୁଛନ୍ତି। ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ହେଉ କିମ୍ବା ଏଭଳି କାମ କରିବା ବା ସେଠାରେ ୱାର୍କର ହିସାବରେ କାମ କରିବା ପାଇଁ ଭାରତକୁ ଚୟନ କରିବା ପରେ ଏବେ ପାକିସ୍ତାନ ଧୀରେ ଧୀରେ ସମ୍ଭବତଃ ଦୂରେଇ ଦିଆଯାଇଛି ଏହି ଦୁଇ ଦେଶରୁ। ତେଣୁ ଗୋଟିଏ ପଟରେ ସାଉଦି ଆରବ ଲେଣଦେଣ ମାମଲାରେ ପାକିସ୍ତାନକୁ ଘେରୁଥିବା ବେଳେ ୟୁଏଇ ନିଜର ପ୍ରଶାସନିକ ଆଇନ ଜାରି କରି ପାକିସ୍ତାନକୁ ଏବେ ଶିକ୍ଷା ଦେବା ପାଇଁ ଚାହୁଁଛି। ଏହା ପଛରେ ଉଦ୍ଦେଶ୍ୟ ଯାହା ବି ଥାଉ, ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏହି ଦୁଇ ଦେଶ ଆଗ୍ରହୀ ଥିବାବେଳେ ପାକିସ୍ତାନ ତୁର୍କୀର ସପକ୍ଷରେ ଇସ୍ରାଏଲକୁ ମନା କରିଦେବା ହିଁ ଏବେ ଏହି ଦୁଇ ଦେଶ ପାଇଁ ପାକିସ୍ତାନର ତିକ୍ତତାର କାରଣ ସାମ୍ନାକୁ ଆସିଛି। ଏମିତିରେ ପାକିସ୍ତାନର ବିଦେଶ ମନ୍ତ୍ରୀ ସିଧାସଳଖ ଭାରତକୁ ଦୋଷ ଦେଇ କହନ୍ତି କି ଭାରତ ପାଇଁ ପାକିସ୍ତାନରେ ବିଦେଶୀ ନିବେଶ ହେଉନାହିଁ। କିନ୍ତୁ ପାକିସ୍ତାନ ବୁଝିଯିବା କଥା ଯେ ଭାରତ ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧିରେ ନିବେଶକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରେ ନାହିଁ, କାରଣ ଭାରତ ଭଲକରି ଜାଣିଛି ପାକିସ୍ତାନ ସେଇ ଦେଶ ଯିଏ ଆସୁଥିବା ସୁଯୋଗକୁ ଆତଙ୍କବାଦ କ୍ଷେତ୍ରରେ ହିଁ ପରିବର୍ତ୍ତନ କରିଥାଏ। ତେଣୁ ନିଜ ଦେଶର ନିଜର ଅର୍ଥନୈତିକ ଅଭିବୃଦ୍ଧିର ହିସାବ କିତାବ ନକରି ଯାହା ଯେମିତି ଯେଉଁ ପଟୁ ମିଳୁଛି ତାକୁ ଆତଙ୍କର ଗତିବିଧିରେ ସାମିଲ କରି, ଆତଙ୍କବାଦକୁ ପ୍ରୋତ୍ସାହନ କରି ସେହି ଅର୍ଥ ବିନିଯୋଗ କରିଥାଏ। ଫଳରେ ପାକିସ୍ତାନୀ ଜନତା ଅଭାବ ଅନାଟନରେ ଦିନ କାଟନ୍ତି। କିନ୍ତୁ ଏବେ ଏତେ କଥା ନ ବୁଝି ସାଉଦି ଆରବ ଏବଂ ୟୁଏଇ, ଯିଏକି ପାକିସ୍ତାନକୁ ଏକଦା ସମର୍ଥନ କରୁଛି, ଏବେ ବିମୁଖ ହୋଇଛନ୍ତି। କେବଳ ସେତିକି ନୁହଁ, ପାକିସ୍ତାନର ଯେଉଁ ୱାର୍କର ରହିଲେ, ପାକିସ୍ତାନର ଯେଉଁ ଲୋକ ରହିଲେ, ସେମାନଙ୍କ ପ୍ରତି ମଧ୍ୟ ବିଭିନ୍ନ ଆଇନ ପ୍ରଣୟନ କରି ବିପଦରେ ପକାଇବା ଏବଂ ସେମାନଙ୍କୁ ମଧ୍ୟ ଦେଶରୁ ବିତାଡ଼ିତ କରିବାର ସମ୍ଭବତଃ ଏକ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।